ବନ୍ଧୁଗଣ, ଅନେକ ସମୟରେ ଘରେ ବାସ୍ତୁଦୋଷ ହୋଇଥାଏ। କେହି କେବେ ଗୁଣି ଗାରେଡ଼ି କରିଦିଏ ତ ଆଉ କେହି ଦୃଷ୍ଟି ମଧ୍ୟ ଦେଇଦିଏ। ତେବେ ଏହିସବୁ କାରଣରୁ ମଧ୍ୟ ବ୍ୟକ୍ତି ଉନ୍ନତି କରିପାରେ ନାହିଁ। ଅନେକ ଥର ଆପଣ ଯେତିକି ରୋଜଗାର କରନ୍ତି, ତା'ଠାରୁ ଅଧିକ ଆପଣ ଖର୍ଚ୍ଚ କରିଦିଅନ୍ତି। ତେବେ ଆପଣ ଋଣରେ ଫସିଯାଆନ୍ତି। ଆପଣ ଚାହାନ୍ତି ଘରେ କୌଣସି ଅସୁବିଧା ନ ହେଉ, ରୋଗ ନ ହେଉ, ଚିନ୍ତା ନ ରହୁ, ଋଣ ନ ରହୁ। ଆପଣ ସବୁ ପ୍ରକାରରେ ଖୁସି ହେବାକୁ ଚାହାନ୍ତି। ତେବେ ଯଦି ଆପଣ ମଧ୍ୟ ରାତାରାତି ଚମତ୍କାର କରି ଧନୀ ଲୋକ ହେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାକୁ କାର୍ଯ୍ୟକାରୀ କରନ୍ତୁ। ଆପଣ ସବୁବେଳେ ନିଜ ଘରର ପ୍ରବେଶ ଦ୍ୱାରକୁ, ଅର୍ଥାତ୍ ଆପଣ ନିଜ ଘରର ଏଣ୍ଟ୍ରି କବାଟ ଏବଂ ନିଜ ଘରର ସାମ୍ନାକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏମିତି ନୁହେଁ କି ଘର ଆଗରେ ନଲା ନର୍ଦ୍ଦମା କିମ୍ବା କୌଣସି ଅଦରକାରୀ ବସ୍ତୁ ଏସବୁ ରଖିବା ଉଚିତ ନୁହେଁ। ସବୁ କବାଟ ଅପେକ୍ଷା ଘରର ମୁଖ୍ୟ କବାଟକୁ ସବୁଠୁ ଅଧିକ ସଜେଇକି ରଖିବା ଉଚିତ ହୋଇଥାଏ, କାରଣ ଲକ୍ଷ୍ମୀ ଏହିଠାରୁ ପ୍ରବେଶ କରିଥାନ୍ତି। ତେବେ ଘରର ମୁଖ୍ୟ କବାଟରେ ଆପଣ ଆମ୍ବ ଓ ନିମ୍ବ ପତ୍ର ଟାଙ୍ଗି ମଧ୍ୟ ପାରିବେ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତେବେ ଆଜି ଆମେ ଦୁଇଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଦୁଇଟି ଜିନିଷ କ'ଣ କ'ଣ। ପ୍ରଥମ, ଯୋଡ଼ା ମାଛ। ତେବେ ଆପଣଙ୍କୁ ରଙ୍ଗୀନ ମାଛ ତିଆରି କରିବାକୁ ହେବ। ଆପଣଙ୍କ ଦୁଇଟି ରଙ୍ଗୀନ ମାଛର ଚିତ୍ର ତିଆରି କରିବେ। ଏହିପରି ମାଛ ତିଆରି କରିବେ ଯେ ଯାହା ବୁଲୁଥିବେ, ଅର୍ଥାତ୍ ଦୁହେଁ ଦୁହିଁଙ୍କ ପଛରେ ଗୋଲ ଗୋଲ ବୁଲୁଥିବେ। ତେବେ ଏଥିସହିତ ଆପଣଙ୍କୁ ପାଣି ମଧ୍ୟ ଆଙ୍କି ଦେଇପାରିବେ, କାରଣ ପାଣି ବିନା ମାଛକୁ ଶୁଭ ବୋଲି ବିଶ୍ୱାସ କରାଯାଏ ନାହିଁ। ଏହିପରି ଏକ ଚିତ୍ର କରି ଏହାକୁ ଘରର ମୁଖ୍ୟ କବାଟ ସାମ୍ନାରେ ଟାଙ୍ଗି ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଉନ୍ନତି କିଛି ହିଁ ମାସରେ ଦେଖିବାକୁ ମିଳିଯିବ ଏବଂ ଆପଣଙ୍କ ଶୁଭ ହେବ। ଦ୍ୱିତୀୟଟି ହେଉଛି ଅତର। ଜରୁରୀ ନୁହେଁ କି ଆପଣ କେବଳ ଅତର ହିଁ ନେବେ, ଆପଣ ଗୋଲାପ ଜଳ ମଧ୍ୟ ନେଇପାରିବେ। ଏହାପରେ ଗୋଟିଏ ଶିଶି ନେବେ। ଏହା କାଚର ହୋଇପାରେ ଅବା ପ୍ଲାଷ୍ଟିକ୍ ମଧ୍ୟ ହୋଇପାରେ। ଏଥିସହ ଢାଲି ଦିଅନ୍ତୁ। ଏହାପରେ ସେହି ଶିଶିର ଟିକିଏ କଣା କରିଦିଅନ୍ତୁ। ତାପରେ ଏହାକୁ ଆପଣ ଘରର ମୁଖ୍ୟ ଦ୍ୱାର ସାମ୍ନାରେ, ବାହାରେ, ଭିତରେ କେଉଁଠାରେ ବି ଆପଣ ଏହାକୁ ସୁରକ୍ଷିତ ଭାବେ ରଖିପାରିବେ। ତେବେ କୌଣସି ପ୍ରକାରର ବାସର ମଧ୍ୟ ଆପଣ ଅତର ନେଇପାରିବେ। ତାପରେ ଯେମିତି ଯେମିତି ସମୟ ବିତିବ ଆଉ ଏହା ମଧ୍ୟରୁ ବାସ୍ନା ବାହାରିବି, ଚାରିଆଡ଼େ ବିଚ୍ଛୁରିତ ହେବ, ଆପଣ ଅନୁଭବ କରିବେ ଧୀରେ ଧୀରେ ଆପଣଙ୍କର ଉନ୍ନତି ହେବାକୁ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ଆମ ମାଇ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।